ଆଉ ଏବେ ଆସିଛି ମୋ ଭାଇ, ଦେଖିପାରୁଛ। ତ କେମିତି ଲାଗୁଛି ମୋର ଘର ବନେଇବା ପାଇଁ? ଆଉ ଇଟା ଯେଉଁଠି ବନା ହେଉଛି ସେଇଠି ଆସିଛେ। ଆଉ କେମିତି ଲାଗୁଛି ଟିକେ କହ, ମୋ ବିଷୟରେ ଟିକେ କହ।
ଭଲ ଲାଗୁଛି। ଆଉ ଟିକେ ଇଟା ବିଟା ବନା ହେଉଛି କି ଆଗକୁ କିଛି ହେଉଛି ଦେଖିବା ଆଉ।
ଆଉ ଶୁଣିଲ, ଘର ଆମର ପର୍ସନାଲ୍ ଗୋଟେ ରୁମ୍ ହେବ। ଆଉ ସେତେବେଳକୁ ପୁରା କ୍ୟାମେରା ଲାଇଟ୍ ଫାଇଟ୍ ପୁରା ସେଟଅପ୍ ହେବ। ଆଉ ସେତେବେଳକୁ ଘରେ ବସି ଭିଡ଼ିଓ ବନେଇବା, ସେତେବେଳେ ବି ଦେଖେଇବି। ତ ନିହାତି ସେଇଟା ପୁରା କରିବାକୁ ଚେଷ୍ଟା କରିବି। ତ ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ତା ସହିତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆମ ଘର ପାଖରେ ଅଛି, ଦେଖିପାରୁଛନ୍ତି, ଏମିତି 9:30 ପାଖାପାଖି ହେଇଯିବ। ତ ବର୍ତ୍ତମାନ ସବୁ ଖାଇବା ପିଇବା ସବୁ ସରିଗଲା। ତ ଏବେ ଯେଉଁ ଦେଖୁଛନ୍ତି ଆମ ଘରଟା, ତ ଏଇ ଘରଟାକୁ ଛାଡ଼ିକି ଆଉ ଗୋଟେ ନୂଆ ଘର ହେବ। ବର୍ତ୍ତମାନ ଯେଉଁ ଘର ଦେଖୁଛନ୍ତି ନା, ଆମ ଘରଟା ଦେଖିପାରୁଛ, ଏମିତି କିଛି ଆମର ଟିକେ ଲକଡାଉନ୍ ଘର ଦେଖିପାରୁଛ। ଆଉ ଭାବୁଛି ଆମର ଗୋଟେ ନୂଆ ଘର ହେବ, ଆଉ ମୋ ପାଇଁ ଭିଡ଼ିଓ କରିବା ପାଇଁ ଗୋଟେ ମୋ ପାଇଁ ପୁରା ପର୍ସନାଲ୍ ରୁମ୍ କରତେ ହେବ। ଆଉ ଘରେ ବସି ଭିଡ଼ିଓ ବନେଇବି, ଆଉ ସେତେବେଳକୁ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓ ଦେଖୁଛ ଏଣ୍ଡ ଯାଏଁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଗକୁ ବହୁତ କିଛି ପୁରା କରିବାକୁ ସ୍ୱପ୍ନ ମୋର ପୁରା ହେଇନାହିଁ, ତ ସେଇଟା ହିଁ ପୁରା କରିବାକୁ ଚେଷ୍ଟା କରିବି। ଦେଖିପାରୁଛ ଆମ ଘର ଏମିତି କିଛି, ଆଉ ସେଇଟା ହିଁ ଆମ ଘର ତ ଏମିତି। ଆଉ ସେଥିପାଇଁ ଘରେ ବସି ମୁଁ ଭିଡ଼ିଓ ବନାଏନି। ଆଉ ଚେଷ୍ଟା କରିବି ଆମ ଘର ପୁରା ହେଲେ ପର୍ସନାଲ୍ ରୁମ୍ ଗୋଟେ ମୋର ପାଇଁ ହେବ, ଆଉ ସେତେବେଳକୁ ପୁରା ରୁମ୍ରେ ବସିକି ଭିଡ଼ିଓ ବନେଇବି। ଆଉ ସେତେବେଳକୁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି ଆମ ଘରଟା ପୁରା ହେଲେ। ଆଉ ଚାଲନ୍ତୁ, ଆମର କେଉଁଠି ଇଟା ବନା ଚାଲିଛି ତା ବି ଦେଖେଇବି। ସବୁଦିନ ମୁଁ ଘର ପାଖରେ ବସିକି ଭିଡ଼ିଓ ବନେଇବି ବନେଇବି ବୋଲି ଭାବୁଥାଏ, ହେଲେ ବନେଇ ପାରୁନି। ତ ଆଜି ବନଉଛି, ଯେହେତୁ ଆମର ନୂଆ ଘର ପାଇଁ ଇଟା ବନା ସରିଗଲା, ତ ନୂଆ ଘର ବନାଇ ହେବ, ଆଉ ଭିଡ଼ିଓରେ ବି ଦେଖେଇବି। ଆଉ ଏବେ ଆମ ଘର ପାଖରେ ଅଛି। ତ ସବୁଦିନ ମୁଁ ବାଇକ୍ରେ ବୁଲେ, ଆଉ ଆଜି ମୋର ଗୋଟେ ସାଇକେଲଟା ପଡ଼ିଛି, ଦେଖିପାରୁଛନ୍ତି, ପୁରା ଅବସ୍ଥା ଖରାପ। ଆଉ ସାଇକେଲଟା ଏତେ ଏବେ ସାଇକେଲରେ ବେଶୀ ବୁଲୁନି, ତ ବାଇକ୍ରେ ସବୁଦିନ ବାଇକ୍ରେ ବୁଲୁଛି। ଆଉ ସାଇକେଲଟାକୁ ପୁରା ଭୁଲି ଯାଇଛି। ଆଉ ମୋ ସାନ ଭାଇଟା ଗୋଟେ ଅଛି, ସେ ଚଲାଉଥିଲା, ଆଉ ସେ ଏବେ ଟିକେ ଛାଡ଼ି ଦେଇଛି। ସେ ଚଲ। ଆମର ଇଟା ଯେଉଁ ଜାଲି କରାହେଉଛି, ସେଠି 2 ଜଣ କାମ କରୁଛନ୍ତି। ଆଉ ତାଙ୍କ ପାଇଁ ମୋ ମା ଦେଖିପାରୁଛ ହାଣ୍ଡିଆ ବନଉଛି, ଆଉ ହାଣ୍ଡିଆ କରିକି ସେମାନଙ୍କୁ ଦେବା। ଆଉ ଯେହେତୁ କାମ କରୁଛନ୍ତି, ଆଉ ପଇସା ବି ନେବେ, ଆଉ ହେଲେ ହାଣ୍ଡିଆ ବି ଟିକେ ପିଇବେ ନା ଖୁସିରେ। ତ ମୋ ମା ବନଉଛନ୍ତି ହାଣ୍ଡିଆ, ଦେଖିପାରୁଛନ୍ତି ମୋ ପଛଆଡ଼େ। ଏଇଠୁ ପାଣି ନେଇକି ଆମର ସେପଟେ ଇଟା କାମ ଚାଲିଛି। ତ ସରିଗଲା ଇଟା କାମ, ଆଉ ଏବେ ଖାଲି ଇଟା ପୋଡ଼ିବା ବାକି ରହିଛି। ଆଉ ଏମିତି କିଛି। ଆଉ ଏପଟେ ଦେଖିପାରୁଛନ୍ତି, ଟୁଲୁ ମେସିନ୍ ଗୋଟେ ବସେଇ ଦେଇଛି। ତ ବଡ଼ ମେସିନ୍ଟା ଥିଲା, ତ ଯେହେତୁ କାମ ସରିଗଲା ମେସିନ୍ଟା ନେଇଗଲେ। ଆଉ ଏବେ ଛୋଟ ଟୁଲୁ ମେସିନ୍ଟା ଗୋଟେ ବସେଇ ଦେଇଛି, ସେଟାରେ ଟିକେ କାମ ଚଲାଉଛେ। ଫାଇନାଲି ଆସିକି ପହଞ୍ଚିଗଲି। ମୋ ପଛଆଡ଼େ ଦେଖିପାରୁଛନ୍ତି, ଆମର ଇଟା ଯେଉଁଠି କାମ ହେଉଛି ସେଇଠି ପହଞ୍ଚିଗଲି। ଆଉ ଏବେ ସବୁଆଡ଼େ ଜାଲି ମରା ହେଇଛି, ଯେତେବେଳେ କାହିଁକିନା ଶୁଖିଲା ନଥିବ ସେଇ ଟାଇମ୍ରେ ଯଦି ଛେଳି କି ଗୋରୁ ପଶିଯିବ ଆଉ ସବୁ ମାଡ଼ିକି ଚାପା କରିଦେବେ, ତ ଅବସ୍ଥା ଖରାପ କରିଦେବେ। ସେଇଥିପାଇଁ ସବୁଆଡ଼େ ଜାଲି ଲଗେଇ ଦେଇଛେ, ଦେଖିପାରୁଛ। ଆଉ ସେଇଠି ଆମର 2 ଜଣ କାମ ତାଙ୍କର ଚଲେଇଛନ୍ତି, ଆଉ ସେପଟେ ଅଧେ ଷ୍ଟକ୍ ରଖିଛେ। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତର ପଟକୁ ଆସିକି ପହଞ୍ଚିଗଲି, ଦେଖିପାରୁଛ। ତ ଏପଟେ ଆମର ଜାଲି ସରିନାହିଁ, କିଛି ଶୁଖିଯାଇଛି, ହେଲେ ବି ଜାଲି କରାହେଇନି। ଏପଟେ ଆମର ଜାଲି କରୁଛନ୍ତି 2 ଜଣ, ଦେଖିପାରୁଛ। ଆଉ ଗଣି ଗଣିକା କରୁଛନ୍ତି। ଆଉ ଏପଟେ ବି ସେପଟେ ସବୁ ଜାଲି କରାହେଇଛି, ଏତିକି ମାତ୍ର ଜାଲି କରାହେଇନି, ଦେଖିପାରୁଛ, ଏତିକି ଲାଇନ୍। ଆଉ ତାଙ୍କର ଜାଲି ବନେଇବା ଚଲେଇଛନ୍ତି। ଆଉ ସେପଟେ ସବୁ କେତେଟା ଜାଲି କରାହେଇଛି ସେଇଟା ଦେଖେଇବି। ଏପଟେ ଏଇ ଲାଇନ୍ଟା ପୁରା ଫୁଲଟା ଜାଲି କରାହେଇଛି, ଦେଖିପାରୁଛ, 2ଟା ଲାଇନ୍। ଆଉ ଏଇ ଗୋଟେ ଥାକରେ 20ଟା ଲେଖା ରଖାହେଇଛି। ଆଉ 2ଟା ଲାଇନ୍ କରାହେଇଛି, ଯେହେତୁ 50ଟା 50ଟା ଲାଇନ୍ ଅଛି। ଆଉ ସେପଟେ ବି ଏଇଠି 2ଟା ଲାଇନ୍, ଆଉ ଏପଟେ ଏଇଠି ବି 2ଟା ଲାଇନ୍ ଅଛି, ଦେଖିପାରୁଛ, 2 ଲାଇନ୍ ଏଇଠି ଗୋଟେ ଅଛି, ଆଉ ଏଇଠି ଗୋଟେ ଅଛି, ଦେଖିପାରୁଛ ଏପଟେ। ଆଉ ଏଇଠି 2 ଲାଇନ୍, ଆଉ ଏଇଠି ବି 50ଟା ଅଛି, ଏଇଟା ବି 50ଟା ଅଛି, 2ଟା ଲାଇନ୍, ଗୋଟେ ଲାଇନ୍ଟା 50 ଆଉ ଗୋଟେ ଲାଇନ୍ଟା 50, 100ଟା ଲାଇନ୍। ଆଉ ଏପଟେ ବି ଏଇଟା ବି ଗୋଟେ ଲାଇନ୍ ଗୋଟେ ଇଏରେ 20ଟା ଲେଖା ଗୋଟେ ଖୁଣ୍ଟରେ। ଆଉ ଦୁଇଟା ଲାଇନ୍ ଅଛି ଯେହେତୁ, ଗୋଟେ ଲାଇନ୍ 50ଟା, ଏଇ ଲାଇନ୍ଟା ବି 50ଟା, ଆଉ ଫୁଲ୍ଟା 100ଟା ଲାଇନ୍ ଏଇଟା ବି। ଆଉ ଏପଟେ ଅଧା କିଛି ଅଛି, ସେଇଟା ଖଣ୍ଡିଆ ହେଇଛି। ଆଉ ଦେଖିପାରୁଛ, ଏପଟେ ଏଇଟା ଟିକେ ଖଣ୍ଡିଆ କରାହେଇଛି। ମାନେ ସେପଟେ ଯେହେତୁ ଆମର ଷ୍ଟକ୍ କରାହେଲା, ସେତେବେଳକୁ ସେପଟେ ନିଆଗଲା, ଆଉ ନିଆ ସାରିନି। ଆଉ ଦେଖିପାରୁଛ, ଏପଟେ ହିସାବ ନାହିଁ, କମ୍ ଅଛି। ଏଇଟା କାମ ତ ସବୁ ସରିଗଲା, ଆଉ ଏବେ ଖାଲି ପୋଡ଼ିବା ବାକି ଅଛି। ତ ଏଇଟା ପୋଡ଼ିକି ଆମର ନୂଆ ଘର ହେବ। ଆଉ କେତେଟା ଏପଟେ କିଛି ଇଏ ପକା ହେଇଛି, କାଦ କରାହେଇଛି ପାଣି ଦେଇକି। ଆଉ ଆଜି କିଛି ବନେଇଥାନ୍ତେ ତ ବନେଇଲେନି, କିଛି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା। ଆଉ କେତେଟା ଏପଟେ ଆମର ତମ୍ବୁରେ କେସେଟ୍ ନେଇଛି, ଦେଖିପାରୁଛ। ଆଉ ସେଇଠି ପର୍ଯ୍ୟନ୍ତ ତମ୍ବୁଟା ଯେତିକି ଓସାର, ସେତିକି ଓସାର ଆମର ଏପଟେ ଷ୍ଟକ୍ ମରା ହେଇଛି। ଆଉ ସବୁ ସେଇଗା ଷ୍ଟକ୍ ହେଇନି, ଏଇଗା ସବୁ ଏଇଠି ଇଏ ହେଇଛି। ତାପରେ ଆମର ସେଇଠି ଆଉ ଗୋଟେ ଜାଗାରେ ନିଆ ହେବ, ସେଇଠି ନେଇକି କାଠ ଆଉ ଚୁଲି ସେଇଟା ବନେଇବେ ତାଙ୍କର, ସେଇଟା ମୁଁ ଜାଣିନି। ଆଉ ସେତେବେଳକୁ ବି ଭିଡ଼ିଓ ଦେଖେଇବି ଆଉ ବନେଇବି। ଆଉ ଏମିତି କିଛି ଏପଟେ ଆମର ପଡ଼ିଛି। ସେଦିନ ବର୍ଷା ଆସୁଥିଲା, ଆଉ ସେଥିପାଇଁ ଏଟାକୁ କ୍ୟାସେଟ୍ କରିଦେଇଛି। ଆଉ ଏବେ ଖୋଲିନି, 3-4 ଦିନ ହେଲା ଏମିତି ହିଁ ପଡ଼ିଛି। ଦେଖିପାରୁଛ, ପତ୍ର ପତ୍ର ପଡ଼ିଯାଇଛି ସେଇ ଗଛର ସବୁ। ଏପଟେ ତ ସବୁ ଏବେ ତ ଖରା ଦିନ ଆସିଗଲା, ପତ୍ର ପତ୍ର ସବୁ ଝଡ଼ି ଯାଉଛି। ଆଉ ଏବେ ଆସିଛି ମୋ ଭାଇ, ଦେଖିପାରୁଛ। ତ କେମିତି ଲାଗୁଛି ମୋର ଘର ବନେଇବା ପାଇଁ? ଆଉ ଇଟା ଯେଉଁଠି ବନା ହେଉଛି ସେଇଠି ଆସିଛେ। ଆଉ କେମିତି ଲାଗୁଛି ଟିକେ କହ, ମୋ ବିଷୟରେ ଟିକେ କହ।
ଭଲ ଲାଗୁଛି, ଆଉ ଟିକେ ଇଟା ବିଟା ବନା ହେଉଛି, କି ଆଗକୁ କିଛି ହେଉଛି ଦେଖିବା ଆଉ।
ଆଉ ଶୁଣିଲ, ଘର ଆମର ପର୍ସନାଲ୍ ଗୋଟେ ରୁମ୍ ହେବ। ଆଉ ସେତେବେଳକୁ ପୁରା କ୍ୟାମେରା ଲାଇଟ୍ ଫାଇଟ୍ ପୁରା ସେଟଅପ୍ ହେବ। ଆଉ ସେତେବେଳକୁ ଘରେ ବସି ଭିଡ଼ିଓ ବନେଇବା, ସେତେବେଳେ ବି ଦେଖେଇବି। ତ ନିହାତି ସେଇଟା ପୁରା କରିବାକୁ ଚେଷ୍ଟା କରିବି। ଆଉ ସେଇଟା ହିଁ ଆମର ଯେହେତୁ ମିସ୍ତ୍ରୀ ମାନେ 2 ଜଣ ଆସିଛନ୍ତି, ଦେଖିପାରୁଛ, 2 ଜଣ ଆସିଛନ୍ତି, 2 ଜଣ ତାଙ୍କର ବାଟୁଳି ନେଇକି ଆସିଛନ୍ତି। ଆଉ ଏବେ ତ ଖରାଦିନ ଆସିଗଲା, ଆଉ ଚଢ଼େଇ ପଢ଼େଇ ତାଙ୍କର ଆସି ଆସିକି ରାସ୍ତାରେ ଯଦି ଦେଖାହେଲେ ତ ସେମାନେ ଶିକାର କରିକିରି ଆସିବେ। ତ ଯଦି ବି ହେଲା ତ ଘରକୁ ନେଇକି ତାଙ୍କର ରାନ୍ଧିକି ଖାଇବେ। ଆଉ ଏମିତି କିଛି। ଆଉ ଏପଟେ ତାଙ୍କର ବ୍ୟାଗ୍ରେ ଆଣିଛନ୍ତି ତାଙ୍କର ଖାଇବା। ତ ଫାଇନାଲି ସବୁ ଯେତିକି ସେଇଠି ପଡ଼ିଥିଲା ସବୁ ଜାଲି କରାଗଲା। ଆଉ ଏବେ ଟିକେ ବହୁତ ଜୋର ଖରା, ଏବେ ଟିକେ ବହୁତ ଜୋର ଖରା ଦେଉଛି, ତ ଅନେଇ ହେଉନାହିଁ। ତ ସେଇଟା ହିଁ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।